ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୁଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Subordinate Staff Selection Commission ତରଫରୁ ଯେତେବେଳେ କମ୍ବାଇନ୍ ରିକ୍ରୁଟମେଣ୍ଟ 2023 ପାଇଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ସେଥିରେ ସେ ମେନସନ୍ କରିଥିଲେ ଯେ ମେ 2023ରେ ଏକ୍ଜାମ୍ ହେଇପାରେ। ତେବେ ଆମର ଗୋଟେ ଲେଟର୍ ହସ୍ତଗତ ହେଇଛି, ଯେଉଁଟାକି 10 ମାର୍ଚ୍ଚ 2023ରେ କରାଯାଇଛି। କାହା ପାଖକୁ କରାଯାଇଛି? To all ADM cum district ସୁପରିଟେଣ୍ଡେଣ୍ଟଙ୍କ ପାଖକୁ କରାଯାଇଛି। ତ ଏଥିରେ ଅନ୍ୟ ଡେଟ୍ ମେନସନ୍ କରାଯାଇଛି। ତେବେ କ'ଣ ରହିଛି ଡେଟ୍ ଏବଂ କ'ଣ ରହିଛି ଡିଟେଲ୍ ଲେଟର୍, ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଣ୍ଡ ଏଇ ଡେଟ୍ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ତ ଆପଣମାନେ ଯେମିତି ଦେଖୁଛନ୍ତି, Odisha Subordinate Staff Selection Commission ତରଫରୁ ଲେଟର୍ଟି କରାଯାଇଛି ଆଣ୍ଡ ଏଇଟା ଆପଣ ଦେଖନ୍ତୁ, ଫାଇଲ୍ ନମ୍ବର ଆଣ୍ଡ 434 ରହିଛି ଆଣ୍ଡ ଡେଟେଡ଼ ହେଉଛି 10th March 2023. କାହା ପାଖରୁ କରାଯାଇଛି? ଶ୍ରୀମତୀ ବିଜୟଲକ୍ଷ୍ମୀ ପାଟଶାଣୀ, OSS, Joint Secretary। କାହା ପାଖକୁ କରାଯାଇଛି? All ADM cum district superintendents। Subject କ'ଣ ରହିଛି ଦେଖନ୍ତୁ, arrangement of centers for conduct of written test of combined recruitment examination 2023. Reference କ'ଣ ଦେଇଛି ଦେଖନ୍ତୁ, ଦ କମିଶନ୍ସ ମେମୋ ନମ୍ବର। ତ ଏଇଟା ଆଗରୁ ସେମାନେ ଏଇ ଯେଉଁ ମେମୋ ନମ୍ବର ଅନୁସାରେ ସେ ରିଫରେନ୍ସ ଦେଇଛନ୍ତି। ଆଣ୍ଡ ଲେଟର ବଡି କ'ଣ ରହିଛି ଦେଖନ୍ତୁ। ସବଜେକ୍ଟରେ ମାନେ ଆପଣଙ୍କର ଆଡ୍ରେସ୍ କ'ଣ କରାଯାଇଛି? Madam, Sir, I am directed to say that the written test for combined recruitment examination 2023 is likely to be held on 25th June 2023, Sunday. ତ 25 ଜୁନ୍ 2023ରେ କରାଯିବ ବୋଲି ଏଠି ମେନସନ୍ କରୁଛି। ଲାଇକଲି ଟୁ ବି ହେଲ୍ଡ, କନଫର୍ମ ନାହିଁ। ତ ଏଇ ଡେଟ୍ରେ ସେ ମାନେ କ'ଣ କରାଯିବ, ଏକ୍ଜାମଟା କଣ୍ଡକ୍ଟ କରାଯିବ ବୋଲି ଏଠି ମେନସନ୍ କରିଛନ୍ତି, ଯେଉଁଟାକି ସକାଳ 11ଟାରୁ 2ଟା ପର୍ଯ୍ୟନ୍ତ ଆପଣଙ୍କର କରାଯିବ। ପଏଣ୍ଟ ୱାଇଜ୍ କ'ଣ ସେ ମେନସନ୍ କରୁଛନ୍ତି ଦେଖନ୍ତୁ। ଫର୍ଷ୍ଟ ପଏଣ୍ଟରେ, suitable examination centers along with adequate infrastructure to accommodate all the candidates pertaining to your district may be selected. Examination center ଯେଉଁ ଚୁଜ୍ କରାଯିବ, ସେଥିରେ ଆଡେକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର ଥିବା ସହିତ ଥିବା ଦରକାର, ଯେଉଁଟାକି ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ ଆକୋମୋଡେଟ୍ କରିପାରିବ। ତା ସହିତ ସେକେଣ୍ଡ ପଏଣ୍ଟ କ'ଣ ମେନସନ୍ କରିଛନ୍ତି? The exact number of candidates pertaining to your district will be intimated after last date of the submission of online application, that is 27th March 2023. ତ ଆପଣମାନେ ଜାଣିଛନ୍ତି, କମ୍ବାଇନ୍ ରିକ୍ରୁଟମେଣ୍ଟ ପାଇଁ ଯେଉଁ ଅନଲାଇନ୍ ଆପ୍ଲାଏ ହେଉଛି OSSS ୱେବସାଇଟ୍ରେ, ତାର ଲାଷ୍ଟ ଡେଟ୍ ରହିଛି 27 ମାର୍ଚ୍ଚ। ତ 27 ମାର୍ଚ୍ଚ ପରେ ସେ ଏକ୍ଜାକ୍ଟ କେତେ କ୍ୟାଣ୍ଡିଡେଟ୍ ହେବେ ଏକ୍ଜାମ୍ ପାଇଁ, ସେଇଟା ସେ ତାଙ୍କ ପାଖକୁ ଇନଫର୍ମେସନ୍ ଦେବେ। ଆଣ୍ଡ ଥାର୍ଡ଼ରେ କ'ଣ ରହିଛି? The examination centers which were selected for combined recruitment 2021 may be reserved for combined recruitment 2023. ତ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରିଜର୍ଭ ମାନେ ସିଲେକ୍ଟ କରାଯାଇଥିଲା 2021 କମ୍ବାଇନ୍ ରିକ୍ରୁଟମେଣ୍ଟ, ଯେଉଁଥିରେ ଆପଣଙ୍କର RI, ARI, ଅମିନ୍ ପୋଷ୍ଟ ପାଇଁ ଆସିଥିଲା ଭ୍ୟାକେନ୍ସି ଆଣ୍ଡ ଆପଣଙ୍କର ଯେଉଁ SFS post ପାଇଁ ଆସିଥିଲା, ପାଞ୍ଚ ପ୍ରକାର ପୋଷ୍ଟ ପାଇଁ, ତ ସେଇ ମାନେ ଯେଉଁ ଆପଣଙ୍କର ଥିଲା ସେଣ୍ଟର, ତାକୁ ରିଜର୍ଭ ରଖିବା ପାଇଁ ମଧ୍ୟ ଏଠି ସେ କହିଛନ୍ତି। This may please be treated as most urgent. ତ ଏଠି ଆପଣଙ୍କର ମୋଷ୍ଟଲି କ'ଣ କୁହାଯାଇଛି ନା ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ଚୁଜ୍ କରିବା ପାଇଁ ଆଣ୍ଡ ତାକୁ ସିଲେକ୍ଟ କରି ରଖିବା ପାଇଁ ଆଉ କେତେ ପିଲା ସିଲେକ୍ସନ୍ ମାନେ ଆପ୍ଲାଏ କରିଛନ୍ତି, ସେଇଟା ଆପଣଙ୍କର 27 ମାର୍ଚ୍ଚ 2023 ପରେ ଜଣାପଡ଼ିବ ବୋଲି ତାଙ୍କୁ ମେନସନ୍ କରିଛନ୍ତି। ତ ଆପଣ ଏଇଠୁ ଜାଣି ନିଅନ୍ତୁ, ଆପଣଙ୍କର 25 ଜୁନରେ ଏକ୍ଜାମ୍ ହେବାର ଅଛି। ଏଇଟା କିନ୍ତୁ ଆପଣଙ୍କର ଅଫିସିଆଲି ସେ କ'ଣ, କାରଣ ଏଇଟା ହେଉଛି ଲେଟର୍, ସେଇଟା ତ ତାଙ୍କର ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ କରିବା କଥା ନୁହେଁ। ତ ତାଙ୍କର ଗୋଟେ ସେ ଡେଟ୍ ଆପଣଙ୍କୁ ଜଣାଇଦେବେ ଯେ କେଉଁ ଡେଟ୍ରେ ଏକ୍ଜାମ୍ କରିବେ। କିନ୍ତୁ ଏଇଟା ଯେ ଏଇ ଲେଟର୍ ଆମେ ଜାଣିପାରୁଛୁ ଯେ 25 ଜୁନ୍ 2023ରେ ଆପଣଙ୍କର ରବିବାର ଦିନ ଏକ୍ଜାମ୍ ହେବ କମ୍ବାଇନ୍ ରିକ୍ରୁଟମେଣ୍ଟର। ତ ଆପଣମାନେ ମେକୁ ହାତରେ ନେଇକି ପ୍ରିପାରେସନ୍ କରନ୍ତୁ ସେ ଅନୁସାରେ। ତ ଯଦି 25ରେ ହେଲା ଆପଣଙ୍କର, 25 ଜୁନରେ, ତେବେ ଆପଣଙ୍କୁ ଆଉ ଗୋଟେ ମାସ ପୁଣି ମିଳିଯିବ, ଆପଣ ରିଭିଜନ୍ କରିପାରିବେ। ଇଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ଆପ୍ଲାଏ କରିଛନ୍ତି ଆଣ୍ଡ ଆପ୍ଲାଏ କରିବାକୁ ଯାଉଛନ୍ତି ଏଇ ପୋଷ୍ଟ ପାଇଁ। Thanks for watching.